चॉकलेट, समोसा या चाय?
चॉकलेट और समोसा।
दोनों खाएगा?
हाँ।
खाएगा क्या खाएगा?
चॉकलेट, समोसा।
दोनों खाएगा?
हाँ।
ओ।
तीन नहीं।
मुझे नहीं देगा?
दूंगा।
दो ना मुझे, प्लीज।
अभी तू वीडियो बंद कर, तब दे।
नहीं बंद करूंगी, जाओ।
नहीं तो दूंगी नहीं।
मत दो। पॉकेट से निकाल।
क्या?
ये वाला। चलो।
तो
कहाँ पहुँच गया? कहाँ पहुँच गया?
स्कूल से।
स्कूल में। देखो देखो, लगेगा लगेगा, पीछे देखो, देख के चलो, जल्दी चलो, मैं छोड़ के जाऊँगी, काम है।
काम है। जल्दी जल्दी काम करके आएगा।
तुझे फिर लेने आऊँगी ना। आगे घूम के चलो।
हाँ?
आगे घूम के चलो, घूम जाओ। अब अच्छा दिखा। चलो चलो चलो, जल्दी चलो, जल्दी चलो, जल्दी चलो।
ये सब क्यों लेके आए? हाँ?
ପରିବା କାଟି ଦେଉଛି। ପୁଅ ସ୍କୁଲ ଯାଇଛି। ଭାବିଲି କୋବି ସନ୍ତୁଳା କରିଦେବି। ଆଉ ମୋର ସବୁ ହେଇଗଲାଣି କଟାକଟି। ପୁଣି ଆସିଲେ ତାର ଟ୍ୟୁସନ୍ ଇଏ ସବୁ। ଖାଲି ମଣିଷ ଦୌଡ଼ି ଦୌଡ଼ିକା ଥକୁଛି, ଆଉ କିଛି କାମ ନାହିଁ। ମୁଁ ଫାଳେରୁ ଫାଳେ କାଟିଛି କୋବି। ଭାବୁଥିଲି ତା ଦେହରେ ବାଇଗଣ ଫାଇଗଣ ପକେଇବି ବୋଲି, ଆଉ ପକେଇବିନି, ଗୋଟେ ଦେଇଦେବା। ସବୁ ପରିବା ଏକାଥରକେ ଏଇଠି ହିଁ ଖେଳେଇଥିଲି। ଦେଲି ଏକାଥରେ ସାରିକି ତାପରେ ହଉ, ତାପରେ ଆପଣମାନେ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିଶ୍ୱଲକ୍ଷ୍ମୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଏବେ ମୋର ଡାଲି ବସେଇଛି। ଡାଲିଟା ଟିକେ ହେଇନଥିଲା, ବନ୍ଦ କରିଦେଇଥିଲି। ତ ଏବେ କୋବି ଭାବିଲି ଅଣ୍ଡା ଫଣ୍ଡା ବନେଇଥାନ୍ତି, କାରଣ ତାର ତ ଦେହ ଭଲ ନାହିଁ। ଯେହେତୁ ଅଣ୍ଡା ଫଣ୍ଡା ଖାଇଲା ବେଳକୁ ଟିକେ ବି ଦେହ ଖରାପ ହେଉଛି, ସେଥିପାଇଁ ଟିକେ ସିଝେଇଦେବା। ପ୍ରେସରରେ ଦେଇଥାନ୍ତି, ଯେହେତୁ ଡାଲି ବସେଇଛି ତ ଏଇଠି ହିଁ ଦେଇକି ସିଝେଇ ଦେଉଛି। ତେଲ ଫେଲ ଖାଲି ସିଝେଇ ଦେଉଛି। ତାପରେ ସିଝିଗଲା ପରେ ଆମ କାମ କରିବା। ଟିକେ ଲୁଣ ଖଣ୍ଡେ ପକେଇଦେବା। ଆକ୍ଚୁଆଲି କ'ଣ ହେଇଛି, ସେଟା ସିଟି ମାରୁନି, ସେଇଟା ହେଉଛି ମେନ୍ ପ୍ରୋବ୍ଲେମ୍। ସିଟି ନ ମାରିବାରୁ ସେମିତି ପ୍ରୋବ୍ଲେମ୍ ହେଉଛି। ଛାଡ଼, ଆଗ ଅନ୍ୟ କାମ ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ରୁହନ୍ତୁ। ତ କ'ଣ କହୁଥିଲି ଭୁଲିଗଲି। ତ ଏବେ ପରିବା ଫରିବା ସବୁ କାଟି ଦେଇଛି, ଆଉ ପୁଅର ବାଇଗଣ ଛାଣିଦେବି। ଆଉ ଖାଲି କୋବି ଲଗେଇକି ଖାଇପାରିବନି, ଖାଇପାରିବନି, ସେଥିପାଇଁ ବାଇଗଣ ତାର ଛାଣିଦେବି। ମୋର ତ ରୁଟି ସାଙ୍ଗରେ ଯାହା ହେଲେ ବି ଚଳିବ। ମୁଁ ମୋ ଖାଇବା କଥା କେବେ ଚିନ୍ତା କରିନି, ଖାଲି ତାରି ପାଇଁ। ନା, ହାତ କାଟି ଦେଇଥାନ୍ତି। ଡାଲି ବସେଇଛି, ଡାଲିଟା ହେଇଗଲେ, ଇଏ ହେଇଗଲେ ମୋର କାମ ସରିଲା। ଆଜି ଆଳୁ କାଟିବା ପାଇଁ ମନ ଥିଲା, ସେଥିପାଇଁ ଆଳୁ କାଟୁଛି। ଏଇଟା ନୂଆ ଆଳୁ ତ ଚୋପା ଛଡ଼ାଯାଉଛି। ତାକୁ ବି ଗୋଳେଇ ଗାଳେଇ ଦେଲେ ସେ ଖାଇଦେବ, ବାଛିବନି ଏଇଟା କ'ଣ ସେଇଟା କ'ଣ। ଆଉ ସେ ବାଛେନି, ଗୋଟେ ଜିନିଷ ବାଛେ, ସେଇଟା ହେଉଛି ଜିରା। ସେଥିପାଇଁ ମୁଁ ଅଳ୍ପ ଜିରା ଦେଇକି ଫୁଟେଇଦିଏ ଯେଉଁଥିରେ ବି ଫୁଟାଏ। ବହୁତ ଦିନ ହେଲା ଶାଗ ବି ଆଣିନି, ଭାବୁଥିଲି ଶାଗ ଆଣି ଭୁଲିଗଲି।
ଯେହେତୁ ସିଟି ଦେଉନି, ତାକୁ ବାର ବାର ବନ୍ଦ କରିବାକୁ ପଡ଼ୁଛି। ମନେ ପଡ଼ୁନି କହିବା ପାଇଁ ଯେ ସେ ସରିଲାଣି। ସେ ଗଲା ପରେ ମନେ ପଡ଼ୁଛି, କ'ଣ କରିବା। ହଉ, ମୁଁ ତ ଇଆଡ଼େ ଲୁଗାପଟା ପକେଇଛି ସବୁ ଏକା ସାଙ୍ଗରେ। ଆଜି ତାପରେ ଘର ଟିକେ ଧୋଇ ଦେଇଛି, ବହୁତ ଦିନ ହେଲା ଧୋଇନଥିଲି। ମୋର ସେଥିପାଇଁ ଲେଟ୍ ହେଇଯାଉଛି। ବହୁତ ଦିନ ହେଲା ଧୋଇନଥିଲି। ମୁଁ ସବୁଦିନ ପୋଛି ଦିଏ, ସକାଳେ ସନ୍ଧ୍ୟାରେ 2 ଟାଇମ୍ ପୋଛି ଦିଏ। ଆଜି ମୁଁ ପୁରା ଘରଟା ଧୋଇ ଦେଇଛି, ଖାଲି କିଚେନଟାକୁ ପୋଛିଦେଲି ଆଉ ଘରଟାକୁ ନହେଲେ ପୁରା ଧୋଇଦେଲି। ପୁଣି ଆସିଲେ ତାକୁ କହି ନେଇ ଟ୍ୟୁସନ୍ ଛାଡ଼ିକି ଆସି, ପୁଣି ଟ୍ୟୁସନ୍ ଆଣିଲା ପରେ ସେ 4ଟା ବେଳେ ଗୋଟେ ଟ୍ୟୁସନ୍, 1ଟାରେ ଆସିବ 3ଟା 25ରେ, ପୁଣି 4ଟା ବେଳେ ଟ୍ୟୁସନ୍। ଘରେ ରହିଲା ବେଳକୁ ଅନବରତ ଖାଲି phone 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 phone. Tuition ଗଲେ ତାର ସେପଟେ ଖେଳୁ କି ବୁଲୁ କି ପଢ଼ୁ କି ଯାହା କରୁଛୁ। କଷ୍ଟ ତ ସେତେବେଳେ ପଡ଼ୁଛି ଯେତେବେଳେ ଦୁଇଟାକୁ ହୋମୱାର୍କ କରିବାକୁ ପଡ଼ୁଛି, ଯେତେବେଳେ ଆଉ ସ୍କୁଲ ହୋମୱାର୍କ ଅଛି ତାକୁ ସବୁ ମିଶିକି କଲାବେଳକୁ ସେତେବେଳେ କଷ୍ଟ ହେଉଛି, କାରଣ ତାଙ୍କ ପାଖରେ ସେ ବସୁନି। କହୁଛି ପାପା ଫୋନ୍ରେ କଥା ହେଉଛନ୍ତି, ମୁଁ ସେଠି ବସିବିନି, ପଢ଼ିବି। ତ ତାକୁ ମୁଁ ସେଥିପାଇଁ ରୋଷେଇ ଘର ପାଖରେ ହିଁ ତଳେ ବସେଇକି ପଢ଼ଉଛି। କ'ଣ କରିବି? ଇଏ କ'ଣ ଏତିକି ହେଇଗଲା, ଲୁଣ ମଧ୍ୟ ଅଧିକା ହେଇଗଲା। ଦେଖିବା ଆଉ କ'ଣ କରିବା। ପାମ୍ପଡ଼ ନେଇ ଆସିଲି, ଧୁଡ଼ା ସାଉଣ୍ଡ। ତରତରରେ ଜିନିଷ ଆଣିଲେ ସବୁ ପଡ଼ିବ ଧୁଧା ହେଇକି। ମୁଁ ଟିକେ ବିରି ଚାଉଳ ଭେଦେଇଦେଲି, ମୁଁ କହିଲି ରାତି ମାନେ 4ଟା ବେଳକୁ ବି ଖାଇବାକୁ ସୁବିଧା ହେବ। ମୁଁ ଭିଡ଼ିଓ ରାଗିକି ବନ୍ଦ କରିଦେଇଥିଲି, ତାପରେ ମୋ ଦେହ ବି ଭଲ ନଥିଲା। ସମସ୍ତଙ୍କ କଥା ଶୁଣିଲା ବେଳକୁ ଆଉ କରିବା ପାଇଁ ଇଚ୍ଛା ହେଉନି। ଭାବୁଛି ଧୀରେ ଧୀରେ ତ ଦେବା ସମ୍ଭବ ହେଉନି। ଯେଉଁମାନେ ହଁ ବୁଲିବାକୁ ଯାଉଛନ୍ତି, କିଛି କରୁଛନ୍ତି, ସେଇଟା ହେଉଛି ତାଙ୍କୁ ଟାଇମ୍ ହେଇଯାଉଛି। ଆମେ ତ ଡେଲି ଘରେ ରହୁଛୁ, କୁଆଡ଼େ ଯିବୁ? ଆମେ ଯାହା ବାହାଘର ପୂର୍ବରୁ ବୁଲିବା କଥା ବୁଲି ଯାଇଛି, ଆଉ ବାହାଘର ପରେ ବି ଛୁଆ ହେଲା ପରେ ଆଉ କୁଆଡ଼େ ଯାଇନି। ବାହାଘର ପୂର୍ବରୁ ମମି ବାପାଙ୍କ ସହିତ ବୁଲି, ବାହାଘର ପରେ ତାଙ୍କର ମୋର ବୁଲିଥିଲୁ। ଯାଇଛି ଅନୁଗୁଳ ଯାଇଛି, ରାୟପୁର ଯାଇଛି, ଛତିଶଗଡ଼ ଯାଇଛି, କାଲକାଟା ବି ଯାଇଛି। ଲାଷ୍ଟ ଥିଲା ବୋଧେ ମୋର ଛତିଶଗଡ଼ଟା ହେଉଛି ଲାଷ୍ଟ ବୁଲିବା। ଏତିକି ଫିଲ୍ମ ଦେଖିବା ପାଇଁ ବି ସେ ନିଅନ୍ତି। ହେଲେ ଏବେ ପୁରା ଫ୍ୟାମିଲି ମ୍ୟାନ୍ ହେଇଯାଇଛନ୍ତି, ଫ୍ୟାମିଲି ମ୍ୟାନ୍। ଆଉ କୁଆଡ଼େ ସେତେବେଳେ କପଲ୍ସ ଥିଲୁ, ଏବେ କପଲ୍ସ ନାହିଁ। ଏବେ ତ ଛୁଆକୁ ଦେଖ, ଛୁଆକୁ ଦେଖ। ସେତେବେଳେ ନ୍ୟୁ ମ୍ୟାରେଡ୍ କପୁଲ୍, ଖାଲି ବୁଲ, ଆଉ କିଛି କାମ ନାହିଁ। ଆଉ ବାହାଘର ପରେ ପରେ କୁଆଡ଼େ କୁଆଡ଼େ ଯାଇଛି? ଖିଚିଙ୍ଗ ଯାଇଛି, ଘଟଗାଁ ଯାଇଛି, ପୁରୀ ଯାଇଛି, କାଲକାଟାର ତ କେଉଁ ଜାଗା ଫଟୋ ନାହିଁ, ସେଟା କ୍ୟାମେରା ଥିଲା, କ୍ୟାମେରା କୁଆଡ଼େ ଗଲା ପାଉନି, ଫଟୋ ଗୁଡ଼ା ସବୁ ଡିଲିଟ୍ ହେଇଯାଉଛି। ତାର ପିକ୍ଟା ନାହିଁ, କିଛି ଜାଗା ନାଁଟା ଯାଇଛୁ ମନେ ପଡ଼ୁନି। ଗୋଟେ କେଉଁ ଜାଗା କାଲକାଟାର ମନ୍ଦିର, କି ମନ୍ଦିର ନାଁ ଗୁଡ଼ାକ ଆଉ ମନେ ହିଁ ନାହିଁ, କିଛି ମନେ ନାହିଁ। ବହୁତ ଜାଗା ବୁଲେଇଥିଲେ ଆଉ ଏବେ କହିଲା ବେଳକୁ କହୁଛନ୍ତି ଟାଇମ୍ ଅଛି। କଷ୍ଟ। बाबू, और थोड़ा करो ना, और थोड़ा प्यार करो। ठीक है, देखो, मैं क्लियर करती हूँ। स्कूल में कोई मारा?
नहीं।
नहीं मारा ना?
नहीं।
तो अभी पापा को क्यों कंप्लेन कर रहे थे?
जो रामपा।
नोच दिया?
हाँ।
अच्छा, कौन नोचा?
एक रेड ड्रेस पहना था ना, वही तो।
अच्छा, बच्ची नहीं? हाँ।
बच्चे।
बच्चा था?
हाँ।
लड़का था?
हाँ, नहीं, गर्ल नहीं, बॉय।
बॉय था। ओह, सॉरी सॉरी, मैंने गलत बोल दिया। वो नोच दिया तुम्हें?
हाँ।
रोया?
हाँ।
रोया तो?
नहीं।
नहीं रोया?
मैं हाथ ऐसे दबा के चल गया।
तो मैम को बोला नहीं?
मैम को बोला। वो सुने भी नहीं थे, डांस कर रहे थे। जो मैं टीवी में।
अच्छा, जो टीवी देख के तुम सब डांस कर रहे थे, तब नोच दिया?
नहीं, वो जब तक डांस कर रहे थे हम, तब तक बी सेक्शन आ गए फिर।
अच्छा, वो बी सेक्शन का था?
नहीं, ए सेक्शन का।
ए सेक्शन, उसका नाम पता नहीं?
नहीं।
ए सेक्शन का तो नाम किसे पता नहीं? तुम्हारे सेक्शन का है ना?
किंतु उसका नाम पता नहीं। जो रेड ड्रेस पहना था ना, उसने जोर से डांटा मुझे उधर
नोच दिया। तो मैम को बोलना चाहिए ना, तो बोलेगा नहीं तो डर तो।
मैंने बोला था।
हाँ।
तब तक साउंड भी नहीं दिया। मैम तो उधर ही थे। मैम के ये जो लिखते थे ना, वहीं पे बैठते थे।
ब्लैक बोर्ड के पास?
हाँ।
वहाँ पे लिख रहे थे?
नहीं, ब्लैक को ब्लैक बोर्ड के दूर पे उधर मैम का ये बुक लिखते हैं ना, वहीं पे जाते हैं।
ब्लैक बोर्ड। अच्छा, ठीक है, ठीक है, मैम को मंडे बोलेंगे, ठीक है?
कौन मुझे रापता है?
नोचता है, इसको नोचना बोलते हैं। इस
और रापता भी बोलते हैं।
ଓଡ଼ିଆରେ ରାପି ଦେଲା, हिंदी नोच दिया।
आप तो बोल, तू क्या किया?
मैंने तेरे लिए खाना बनाया।
चल खाते हैं।
ओके, तो सबको बाय बोल दो।
बाय। सब्सक्राइब को, वीडियो को लाइक करें।
वीडियो को लाइक करो।
सब्सक्राइब, वीडियो को लाइक करो।
वीडियो को लाइक करो, सब्सक्राइब करो।
वेरी गुड करो।
और शेयर करो।
यस।
ବାय। ନିଜେ ଡ୍ରେସ୍ ପିନ୍ଧିଦେଲା। ସଜାଡ଼େ ସଜାଡ଼େ। ହଁ, ୱାଓ, ମୁଁ ଭିଡ଼ିଓ କରୁ କରୁକା ସେ ନିଜେ ପିନ୍ଧିଦେଲା। କୁଆଡ଼େ ଗଲୁ? ଏବେ କ'ଣ କରିବୁ? ଏବେ କ'ଣ କରିବୁ? ଏବେ ଶୋଇପଡ଼ିବା।
ଏବେ ତୁ ବି ଶୋଇ ପଡ଼ିବୁ।
ହଁ।
ଆଉ ମୁଁ?
ଶୋଇପଡ଼ିବୁ।
ମୁଁ ଶୋଇ।
ଆଉ ଉଠିଲେ ଖେଳିବାକୁ ଯିବା।
ପାର୍କ ହେବ।
ହୁଁ, ଫୁଲ ଆଣିବାନି?
ଫୁଲ
କହ ଏବେ।
ହଁ।
ନା, ଏବେ ଶୋଇବା।
ନାଇଁ।
ଠିକ୍ ଠିକ୍ 4ଟା ବେଳକୁ ଉଠିବା। ଉଠିକି ଏବେ ବା କୁକୁର ଗୁଡ଼ା ସୁଧୁ ଡଗ୍ ଡଗ୍ ବୁଲୁଛନ୍ତି।
ଆମେ ଛୁପିକି ଯିବା।
ଛୁପିକି ଯିବା? ନା।
ମା, କାର ପଛପଟ ଛୁପିକି ଯିବ। କୁକୁର ଯେତେ ଆସିବେ ସେତେ ଗୋଡ଼ି ମାରିଦେବେ।
ନା ନା।
ଓଇ।
ଗୋଡ଼େଇବ କୁକୁର।
ବେଳେ